ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟସଭା ନିର୍ବାଚନକୁ ନେଇ ଭକ୍ତ ଦାସଙ୍କ ବଡ଼ ବୟାନ। କହିଲେ କଂଗ୍ରେସ ପକ୍ଷରୁ ନିଶ୍ଚିତ ଭାବରେ ଜଣେ ପ୍ରାର୍ଥୀ ଦିଆଯିବ। ଆମେ ଜାଣିଛୁ ଯେ ଆମ ପାଖରେ ଜିତିବା ପାଇଁ ସଂଖ୍ୟା ନାହିଁ, ତେବେ ଭକ୍ତ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ବିରୋଧୀ ଦଳର କର୍ତ୍ତବ୍ୟ ନିଶ୍ଚୟ ତୁଲାଇବୁ। ତେବେ ଯଦି ନବୀନ ପଟ୍ଟନାୟକ ସମୟ ଦେବେ ତେବେ ଏ ବାବଦରେ ଆଲୋଚନା କରିବାକୁ ଆମେ ପ୍ରସ୍ତୁତ ଅଛୁ। ରାଜ୍ୟର ହିତ ପାଇଁ କଂଗ୍ରେସ ନିଜର ପ୍ରାର୍ଥୀ ଦେବାକୁ ପଛାଇବ ନାହିଁ। ଆଉ ଯଦି ବିଜେଡି ସମର୍ଥନ କରେ ତେବେ ଆମେ ଜଣେ ପ୍ରାର୍ଥୀ ନିଶ୍ଚିତ ଦେବୁ, କିନ୍ତୁ ଯଦି ବିଜେଡି ସମର୍ଥନ ନ କରେ ତେବେ ପାର୍ଟି ଯାହାକୁ ଚୟନ କରିବ ଆମେ ସେହି ରାଜନୈତିକ ବ୍ୟକ୍ତିକୁ ହିଁ ପ୍ରାର୍ଥୀ କରିବୁ। ତେବେ ରାଜ୍ୟସଭା ନିର୍ବାଚନକୁ ନେଇ ଭକ୍ତ ଦାସଙ୍କର ବଡ଼
ସମୟ ଦେଲେ ଆମେ କଥାବାର୍ତ୍ତା ହେବୁ। ରାଜନୀତିରେ ସମୟ ଦେବେ ନ ଦେବେ ସେଇଟା ଅଲଗା କଥା। ରାଜ୍ୟର ଆବଶ୍ୟକତାକୁ ମୁଁ ଜନସାଧାରଣରେ ଉପସ୍ଥାପନ କରିଛି। ରାଜ୍ୟର ଅବସ୍ଥା ଆଉ ବିପକ୍ଷ ଦଳର, ବିରୋଧୀ ଦଳର ଭୂମିକାକୁ ମୁଁ ଉପସ୍ଥାପନ କରିଛି। ସେଇଟା କେତେ ଦୂର କାର୍ଯ୍ୟକାରୀ ହେବ କହିହେବ ନାହିଁ। ଆଉ ମୁଁ ଆଗରୁ ସ୍ପଷ୍ଟ କରିଛି, ଆମେ ଜିତିବା ପରସେଣ୍ଟେଜ ଭୋଟ ନାହିଁ କିମ୍ବା ବିଜେଡି ଜିତିବା ପରସେଣ୍ଟ ଭୋଟ ନାହିଁ, କିନ୍ତୁ ରାଜନୀତିକ ଅଣ୍ଡରଷ୍ଟାଣ୍ଡିଂ ଯଦି ରାଜ୍ୟ ହିତରେ ହେବ, ହୁଏତ ଗୋଟେ ସିଟ୍ ବିରୋଧୀ ଦଳ ଓଡ଼ିଶା ସମ୍ପର୍କରେ ହାତ ଟେକିବା ଲୋକମାନେ ଥିଲାବେଳେ ଓଡ଼ିଶାର ବିରୋଧୀ ସ୍ୱର ରାଜ୍ୟସଭାରେ ଶୁଣାଯାଇ ପାରିବ। ସେ ଉଦ୍ୟମ ଆମେ କରୁଛୁ। ଯଦି କିଛି ନହେଲେ ତ ମୁଁ ତ ଆଗରୁ କହିଛି, କଂଗ୍ରେସ ନିଶ୍ଚିତ ଭାବରେ କ୍ୟାଣ୍ଡିଡେଟ୍ ଦେବ ଏବଂ ଆମେ ଜିତିବା ପାଇଁ ଚେଷ୍ଟା କରିବୁ।
କିନ୍ତୁ ଯାହା ସୂଚନା, ନବୀନ ବାବୁ ସମୟ ଦେବେ ନାହିଁ।
ନା, ନ ଦେବ ବୋଲି ମୁଁ କହିବାଟା ଠିକ ହେବ ନାହିଁ। ସମୟ ଏବେ ଜଷ୍ଟ ନୋଟିଫିକେସନ ହେଇଛି, 5 ତାରିଖ ନୋମିନେସନ ଅଛି, ତେଣୁ ତା ପୂର୍ବରୁ କିଛି ବି ହେଇପାରେ। ଯଦି ହେବ ଭଲ, ନହେଲେ ବି କିଛି ନାହିଁ। ଡେମୋକ୍ରେସି ତା ହିସାବରେ ଚାଲିଛି, ଲୋକମତ ତା ହିସାବରେ ଯିବ ଏବଂ ଯାହା ହେବାର କଥା ହେବ। କ୍ୟାଣ୍ଡିଡେଟ୍ କିନ୍ତୁ କଂଗ୍ରେସ ଯଦି ସେଇଭଳିଆ ପରିସ୍ଥିତି ହୁଏ, ତାହେଲେ ରାଜ୍ୟ ହିତ ପାଇଁ କଂଗ୍ରେସ ଗୋଟେ କ୍ୟାଣ୍ଡିଡେଟ୍ ଦଳ ତରଫରୁ ନିଶ୍ଚିତ ଭାବରେ ଦେବ।
ତେବେ ଶୁଣୁଥିଲେ ଭକ୍ତ ଦାସଙ୍କ ପ୍ରତିକ୍ରିୟା। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଇଗଲେଣି ଆମ ପ୍ରତିନିଧି ମନୀଷା ଦାସ। ମନୀଷା, ଭକ୍ତ ଦାସ ପୁଣି ପ୍ରାର୍ଥୀ ଦେବା କଥା ଦୋହରାଇଛନ୍ତି ଏବଂ କହିଛନ୍ତି ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ବିରୋଧୀ ଭାବରେ ଆମେ ଆମର କର୍ତ୍ତବ୍ୟ କରିବୁ, ପ୍ରାର୍ଥୀ ଦେବୁ। ଆଉ ଯଦି ବିଜେଡି ସମର୍ଥନ କରେ ତେବେ ଆମେ ଜିତିବା ପାଇଁ ବି ପ୍ରୟାସ କରିବୁ। ଆଉ ଯଦି ବିଜେଡି ସମୟ ନଦେଲା ବା ନବୀନ ପଟ୍ଟନାୟକ କଥା ହେବାକୁ ବି ସମୟ ନଦେଲେ ତେବେ ପାର୍ଟି ଯାହାକୁ ଚୟନ କରିବୁ ଆମେ ପ୍ରାର୍ଥୀ ଦେବୁ।
ଦେଖନ୍ତୁ ପ୍ରଜ୍ଞା, କଂଗ୍ରେସ କଥା ଯଦି କହିବା, କଂଗ୍ରେସ ପୂର୍ବରୁ ହିଁ ଜାଣିଛି ଅଙ୍କ ଗଣିତ ତାଙ୍କ ପାଖରେ ସେତେଟା ଷ୍ଟ୍ରଙ୍ଗ ନାହିଁ। ଅର୍ଥାତ୍ ଯଦି ରାଜ୍ୟସଭାକୁ ସେମାନେ ପ୍ରାର୍ଥୀ ଦେଉଛନ୍ତି ତେବେ ଜିତିବାର କୌଣସି ସମ୍ଭାବନା ନାହିଁ। କିନ୍ତୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ପ୍ରତି ଦଳ ନିଜ ତରଫରୁ ଜଣେ ଜଣେ ପ୍ରାର୍ଥୀ ଦେବା କଥା। ଏବଂ ତା ପୂର୍ବରୁ ଆପଣ ଜାଣିଛନ୍ତି ଭକ୍ତ ଦାସ ଅନେକ ଚେଷ୍ଟା କରିଛନ୍ତି ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ। ଆପଣ ଏ ପ୍ରଶ୍ନର ଉତ୍ତର ବି ଭକ୍ତ ଦାସଙ୍କ ଠାରୁ ଶୁଣୁଥିବେ କି ଭେଟିବା ପାଇଁ ସମୟ ଦେଇନାହାନ୍ତି, ଆମେ କହିବାଟା ଭୁଲ ହେବ। ସେ ପୁଣି ଥରେ ନବୀନଙ୍କୁ ଏ ବାବଦରେ ଆଉ ଥରେ ସମୟ ମାଗୁଛନ୍ତି। ପୂର୍ବରୁ ମଧ୍ୟ ରାଜ୍ୟସଭା ବାବଦରେ ନବୀନଙ୍କୁ ସମୟ ସେ ମାଗିଥିଲେ। ଯଦି ସମୟ ମିଳୁଛି ଉଭୟ ଦଳ ମିଶି ପ୍ରାର୍ଥୀ ଦେବା ପାଇଁ ମଧ୍ୟ ସେ ତାଙ୍କ ଆଗରେ ପ୍ରସ୍ତାବ ରଖିବା ନେଇକି କୁହାଯାଉଥିଲା, ଯାହାକୁ ନେଇକି ସମ୍ପୂର୍ଣ୍ଣ ନଜର ରହିଥିଲା କଂଗ୍ରେସର ଭକ୍ତ ଦାସଙ୍କ ଉପରେ, ନବୀନଙ୍କ ଉପରେ ରହିଥିଲା ନଜର। କିନ୍ତୁ ଦୀର୍ଘ ସମୟ ଧରି ଯେତେବେଳେ ଏ ବାବଦରେ କୌଣସି ସ୍ପଷ୍ଟତା ଆସିନଥିଲା, ବର୍ତ୍ତମାନ ସମୟରେ ଭକ୍ତ ଦାସଙ୍କର ଯାହା ପ୍ରତିକ୍ରିୟା ସାମ୍ନାକୁ ଆସିଛି, ସେମାନେ ଜଣେ ପ୍ରାର୍ଥୀ ଦେବେ। ଯଦି ବିଜେଡିର ସମର୍ଥନ ମିଳୁଛି ତେବେ ସେମାନେ ଜିତିବା ପାଇଁ ଚେଷ୍ଟା କରିବେ, ଆଉ ଯଦି ସମର୍ଥନ ନ ମିଳୁଛି ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଆଖି ଆଗରେ ରଖି ସେମାନେ ପ୍ରାର୍ଥୀ ଦେବା ପାଇଁ ଚେଷ୍ଟା କରିବେ ଏବଂ ପ୍ରାର୍ଥୀ ଦେବେ ମଧ୍ୟ। ଚତୁର୍ଥ ଆସନ ପାଇଁ ଯେତେବେଳେ ରାଜ୍ୟସଭାର ବର୍ତ୍ତମାନ ସମୟରେ ରେସ୍ ଚାଲିଛି, କିଏ ରାଜ୍ୟସଭା ପ୍ରାର୍ଥୀ ହେବ ତାକୁ ନେଇକି ଗୋଟେ ସ୍ପଷ୍ଟତା ଆସିପାରି ନାହିଁ। ସବୁ ଦଳ ନିଜ ତରଫରୁ ଚେଷ୍ଟା କରୁଛନ୍ତି। ବିଜେଡି ମଧ୍ୟ କାହାକୁ ପ୍ରାର୍ଥୀ ଆକାରରେ ଦେବ ସେ ନେଇକି ଯେତେବେଳେ ଗୋଟେ ବଡ଼ ପ୍ରଶ୍ନବାଚୀ ବା ବଡ଼ ଆକଳନ ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିରେ ଦେଖିବାକୁ ମିଳୁଛି, ଏବଂ ସେହି ସମୟରେ କଂଗ୍ରେସ ପ୍ରାର୍ଥୀ ଦେବ କି ଦେବ ନାହିଁ କିମ୍ବା କେଉଁଭଳି ଭାବରେ କଂଗ୍ରେସ ନିଜର ଉପସ୍ଥାପନା ରଖିବ ସେଠି ବା ଉପସ୍ଥିତିକୁ ସେ ଜାଗାରେ ରଖିବ, ତାକୁ ନେଇକି ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା। ଆପଣ ଭକ୍ତ ଦାସଙ୍କର ଇଏ ଟ୍ରିକ୍ ଆଣ୍ଡ ଟେକ୍ନିକ୍ସ ଆପଣ ପୂର୍ବରୁ ମଧ୍ୟ ଦେଖିଥିବେ। ଅନେକ ସମୟରେ ସେ ସରକାରୀ ଦଳକୁ ଗୋଟିଏ ଅଡ଼ୁଆ ପରିସ୍ଥିତିରେ ପକାଇବା ପାଇଁ ଚେଷ୍ଟା କରିଛନ୍ତି। ବିଧାନସଭାରେ ମଧ୍ୟ ଆପଣ ଦେଖିଥିବେ ଯେତେବେଳେ ଅନାସ୍ଥା ପ୍ରସ୍ତାବ କଥା ଆସିଥିଲା, ସିଧାସଳଖ ବିଜେଡିର ସମର୍ଥନ ଲୋଡ଼ିଥିଲେ। ଠିକ୍ ସେଇଭଳି ଢଙ୍ଗରେ ରାଜ୍ୟସଭା କଥା ଯେତେବେଳେ ଆସିଛି, ସେ ବିଜେଡି ଉପରେ ଗୋଟେ କାଉଣ୍ଟର ବଲ୍ ପକାଇବା ପାଇଁ ଚେଷ୍ଟା କରିଛନ୍ତି। ନବୀନଙ୍କୁ ପୂର୍ବରୁ ସମୟ ମାଗିଛନ୍ତି, ଏବେ ମଧ୍ୟ ଆଉ ଥରେ ନବୀନଙ୍କୁ ସେ ସମୟ ମାଗୁଛନ୍ତି ରାଜ୍ୟସଭା ପ୍ରାର୍ଥୀ ପାଇଁ। ତେଣୁ ଭକ୍ତ ଦାସଙ୍କର ଇଏ ପ୍ରତିକ୍ରିୟା ଯେତେବେଳେ ସାମ୍ନାକୁ ଆସିଛି, ତାଙ୍କ ଦଳରୁ ସେ କାହାକୁ ପ୍ରାର୍ଥୀ ଦେବେ ଏବଂ ପ୍ରାର୍ଥୀ ଦେବା ପରେ ସେ ବିଜେଡିର ସମର୍ଥନ ଲୋଡ଼ିଲେ ତାଙ୍କୁ ବିଜେଡିର ସମର୍ଥନ ମିଳୁଛି ନା ନାହିଁ, କିମ୍ବା ଏହା ପରବର୍ତ୍ତୀ ସମୟରେ ରାଜ୍ୟ ରାଜନୀତିରେ କ'ଣ ଗୋଟିଏ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ କି, କିମ୍ବା ନବୀନଙ୍କ ସମର୍ଥନ ମିଳିବ କି ନାହିଁ, ସେ ଦିଗରେ ଗୋଟେ ସ୍ପଷ୍ଟତା ଆସିପାରିବ। କିନ୍ତୁ ପୂର୍ବରୁ ମଧ୍ୟ ସେ ଚେଷ୍ଟା କରିଛନ୍ତି ଏ ବାବଦରେ, କିନ୍ତୁ କୌଣସି ସ୍ପଷ୍ଟତା ରହିନାହିଁ। ପ୍ରଜ୍ଞା।
ନିଶ୍ଚିତ ଭାବରେ ଯେତେବେଳେ ହେଉଛି ନିର୍ବାଚନ ପାଇଁ, ରାଜ୍ୟସଭା ନିର୍ବାଚନ ପାଇଁ ବିଗୁଲ ବାଜି ସାରିଲାଣି, ନୋଟିଫିକେସନ ବି ଆରମ୍ଭ ହୋଇଯିବ, ତେବେ ସେ କ୍ଷେତ୍ରରେ ଚାରିଟା ଆସନ ଫାଙ୍କା ପଡ଼ିବ, ଯେଉଁଥିରେ ପାଇଁ ତିନିଟା ପାଇଁ ସ୍ପଷ୍ଟ ସଂଖ୍ୟା ଅଛି, ଅର୍ଥାତ୍ ବିଜେପି ପାଖରେ ଦୁଇଟା ଅଛି, ବିଜେଡି ପାଖରେ ଗୋଟିଏ ଅଛି। ଯେଉଁ 4 ନମ୍ବର ରହିଲା ହେଉଛି ଆସନ, ସେଇ ଆସନ ପାଇଁ ବର୍ତ୍ତମାନ ଟଣାଓଟରା ଚାଲିଛି ଯେ କିଏ ପ୍ରାର୍ଥୀ ଦେବ। ଆଉ କଂଗ୍ରେସ ମଧ୍ୟ ସ୍ପଷ୍ଟ ଭାବରେ କହିଛି ଯେ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ଦିଆଯିବ, ସମର୍ଥନ ଦରକାର ବିଜେଡିର। ଯଦି ବିଜେଡି ସମୟ ନ ଦେଉଛି ବା ସମର୍ଥନ ନ ଦେଉଛି, ତଥାପି ବି ସେମାନେ ଦଳ ପକ୍ଷରୁ ପ୍ରାର୍ଥୀ ଦେବେ। ତ ବର୍ତ୍ତମାନ ଯେଉଁ ଆଭିମୁଖ୍ୟ ନେଇକି ଆଗକୁ ବଢୁଛନ୍ତି ଭକ୍ତ ଦାସ, ସେ ଆଭିମୁଖ୍ୟ ପାଇଁ କଂଗ୍ରେସ ଚାହୁଁଛି ଯେ କେମିତି ବିଜେଡି କଂଗ୍ରେସ ସହିତ ମିଶିବାକୁ ଚାହୁଁନି, ସେ କଥା ପଦାରେ ପକେଇବୁ, ଆଉ କଂଗ୍ରେସ ହିଁ କେବଳ ଯେ ଏକମାତ୍ର ହେଉଛି ବିରୋଧୀ ଦଳ ଭାବରେ ଉଭା ହବ, ସେ କଥା ବର୍ତ୍ତମାନ ସେ ପକେଇବାକୁ ମାନେ ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହୁଁଛନ୍ତି। ଇଏ କେବଳ ତାଙ୍କର ଷ୍ଟ୍ରାଟେଜି ନା ଆଉ କିଛି ତାଙ୍କର କାରଣ ରହିଛି ମନୀଷା ପ୍ରାର୍ଥୀ ଦେବାର?
ଦେଖନ୍ତୁ, ଭକ୍ତ ଯେବେଠୁ ପିସିସି ସଭାପତି ଦାୟିତ୍ୱରେ ବର୍ତ୍ତମାନ ସମୟରେ ରହିଛନ୍ତି ବା ଦାୟିତ୍ୱ ନେବା ଆରମ୍ଭ କରିଛନ୍ତି, ସେ ଗୋଟିଏ ଅଲଗା ଧରଣର ରାଜନୀତି କରିବା ପାଇଁ ଗୋଟେ ସ୍ୱତନ୍ତ୍ର ରାଜନୀତିକ ଯେଉଁ ଦୃଶ୍ୟପଟ ରହିଛି ବା ଗୋଟେ ଚାଲ ରହିଛି ଦେଖିବା ପାଇଁ ଚେଷ୍ଟା କରି ଆସିଛନ୍ତି। ଯେଉଁଭଳି ଭାବରେ ମୁଁ ପୂର୍ବରୁ ମଧ୍ୟ କହିଲି, ବିଧାନସଭାରେ ଉଭୟ ବିଜେଡି ଏବଂ ବିଜେଡିକୁ, ବିଜେପି ଏବଂ ବିଜେଡିକୁ ଅଡୁଆରେ ପକାଇବା ପାଇଁ ଭକ୍ତ ଦାସ ଅନାସ୍ଥା ପ୍ରସ୍ତାବ ଭଳି ଗୋଟିଏ ପ୍ରସ୍ତାବ ଦେବା ପାଇଁ ଆଗେଇକି ଆସିଲେ, ଯେଉଁଥିରେ ସେମାନେ ବିଜେଡିର ସମର୍ଥନ ମାଗିଥିଲେ। ଏବଂ ସେଇଭଳି ଭାବରେ ସ୍ଥିତି ଆପଣ ଦେଖନ୍ତୁ ରାଜ୍ୟସଭାରେ ମଧ୍ୟ ଦେଖିବାକୁ ମିଳିଛି। ଭକ୍ତ ଦାସଙ୍କର ଇଏ ଯେଉଁ ବଲ୍ଟି ରହିଛି ସିଧାସଳଖ ନବୀନଙ୍କ ହାତକୁ ଯିବା ପାଇଁ ସେ ଚେଷ୍ଟା କରୁଛନ୍ତି ବା ନବୀନଙ୍କ ଆଡ଼କୁ ହିଁ ସେ ଗଡ଼ାଉଛନ୍ତି, ଯେଉଁଥିରେ ଯଦି ନବୀନଙ୍କର ସମର୍ଥନ ମିଳୁଛି ତେବେ କଂଗ୍ରେସ ପାଇଁ ଲାଭଦାୟକ ହେବ, କିମ୍ବା ଯଦି ସମର୍ଥନ ନ ମିଳୁଛି ଓଡ଼ିଶାବାସୀଙ୍କ ଆଗରେ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ, ଯେଉଁ ସ୍ପଷ୍ଟତା ସେମାନେ ବାରମ୍ବାର ରଖିବା ପାଇଁ ଚାହୁଁଛନ୍ତି ଓଡ଼ିଶାବାସୀଙ୍କ ଆଗରେ। ତେଣୁ ଏଭଳି ସ୍ଥିତିରେ ନବୀନ କ'ଣ କରୁଛନ୍ତି ବା ନବୀନ ତାଙ୍କୁ ସମୟ ଦେଉଛନ୍ତି କି ନାହିଁ ଭେଟିବା ପାଇଁ, ଏବଂ ଯଦି ଭେଟୁଛନ୍ତି ତେବେ ସେମାନଙ୍କ ଭିତରେ କ'ଣ ଆଲୋଚନା ହେଉଛି ଏବଂ ଆଲୋଚନାର ଫଳ କ'ଣ ରହୁଛି, କାରଣ ବର୍ତ୍ତମାନ ସମୟରେ ଯେତେବେଳେ
ନିଶ୍ଚିତ ଭାବରେ ମନୀଷା ଯୋଉ କଥା କହୁଥିଲେ ଯେ ଭକ୍ତ ଦାସ ଯେଉଁଭଳି ଭାବରେ ଯୋଜନା ନେଇକି ଆଗଉଛନ୍ତି ବିଜେଡିକୁ ଅଡୁଆରେ ପକାଇବା ପାଇଁ, ବିଜେଡି ସୁପ୍ରିମୋ ସିଏ ବି ଇଏ କଂଗ୍ରେସର ଚାଲକୁ ବୁଝୁଥିବେ ଆଉ ସିଏ ବି ଗୋଟେ ସମୟ ଆସିଲେ ପରଫେକ୍ଟ ଗୋଟେ ଚାଳନା କରିବେ ବୋଲି ଆମେ ଆଶା ରଖିପାରିବା, କାହିଁକିନା ବିଜେଡି ବି ପୁରୁଖା ଦଳ ଏବଂ ନବୀନ ପଟ୍ଟନାୟକ ବି ମାଷ୍ଟର ଷ୍ଟ୍ରୋକ୍ କିଛି ଖେଳିପାରନ୍ତି। ବହୁତ ବହୁତ ଧନ୍ୟବାଦ ମନୀଷା, ଆମ ସହିତ ଯୋଡ଼ିଥିଲେ ଏବଂ ଅଧିକ ସୂଚନା ଦେଉଥିଲେ। ମାଲକାନଗିରି ମୋଟୁରୁ ମୟୂରଭଞ୍ଜକୁ ଯୋଡ଼ିବ ଏକ୍ସପ୍ରେସୱେ।